ସାଙ୍ଗମାନେ, ନଟିଆ ତା ଜେଜେମା ମାଛ ବାଛୁଥିଲା ବେଳେ ସିଆଡ଼େ ଗୋଟେ ନେଉଳଟି ଆସି ଗୋଟେ ଗୋଟେ ମାଛ ନେଇଯାଉଥାଏ। ସେମିତି ସେ ନେଉଳଟି ଗୋଟେ ଗୋଟେ ମାଛ ଧରି ସବୁ ଯାକ ଥାଳିରେ ଥିବା ମାଛ ଗୁଡ଼ିକ ନେଇ ସାରୁଥାଏ। ତାପରେ ନଟିଆର ଜେଜେମା ସେସବୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଉଥାଏ। ତାପରେ କହୁଥାଏ, ଆରେ ମୋର ମାଛ ନେଇଗଲା ରେ, ନେଇଗଲା ରେ। ତାପରେ ସିଆଡ଼େ ନଟିଆ କହୁଥାଏ, ଆରେ କିଏ ନେଲା? ତାପରେ ନଟିଆର ଜେଜେମା କହୁଥାଏ, ଆରେ ନଟିଆ, ସେଇ ବଦମାସ ନେଉଳ ଗୋଟେ ଗୋଟେ କରି ସବୁ ମାଛ ଗୁଡ଼ିକ ନେଇଗଲା। ତାପରେ ନଟିଆ କହୁଥାଏ, ଆରେ ହେ, ସେ ନେଉଳ ନେଇଗଲା, ଆଜି ଦଉଛି ପାନେ ତାକୁ। ତାପରେ ନଟିଆ ଗୋଟିଏ ବାଡ଼ି ଆଣି ତାଙ୍କ ଦୁଆର ମୁହଁରେ ବସିଲା। ତାପରେ ନଟିଆ ତାଙ୍କ ରାସ୍ତା ଦେଇ ଦେଇ ନେଉଳ ଗୋଟେ ଗୀତ ଗାଇ ଗାଇ ଆସୁଥାଏ। ତାପରେ ଯେତେବେଳେ ନେଉଳ ସେଇ ସମୟରେ ପହଞ୍ଚି ଯାଉଥାଏ, ସେତେବେଳେ ନଟିଆ ତାକୁ ପିଟିବାକୁ ଲାଗୁଥାଏ। ତାପରେ ନେଉଳ କହୁଥାଏ, ମତେ କାହିଁ ପିଟୁଛୁ? ତାପରେ ନଟିଆ କହୁଥାଏ, କଣ କହିଲୁ? ଆମର ସବୁ ମାଛ ନୁଚି ନୁଚି ନେଇଯାଉଛୁ, ତତେ ପିଟିମିନି ଆଉ ଛାଡ଼ିଦେମି। ତାପରେ ନଟିଆର ଜେଜେମା ସେସବୁ ଶୁଣି ସେ ବାହାରକୁ ଆସୁଥାଏ ଏବଂ କହୁଥାଏ, ଆରେ ସେଇ ନେଉଳ ନୁହେଁ, ସତ ସତିକା ନେଉଳ। ତାପରେ ନଟିଆ ନେଉଳ କହୁଥାଏ, ଆରେ ସରି ନେଉଳ, ସରି। ତାପରେ ନଟିଆ ସେଇ ନେଉଳକୁ ଧରିବା ପାଇଁ ଗୋଟେ ମାଛ ଆଣି ତା ଗାତରେ ଦେଖେଇବାକୁ ଲାଗୁଥାଏ। ଯେତେବେଳେ ନେଉଳଟି ସେଇ ମାଛଟାକୁ ଦେଖିପାରୁଥାଏ, ସେତେବେଳେ ସେ ମାଛଟାକୁ ଖାଇବ ବୋଲି ବାହାରକୁ ଆସୁଥାଏ। ତାପରେ ନେଉଳ ଗାତରୁ ବାହାରିବା ମାତ୍ରେ ସେ ନେଉଳଟିକୁ ନଟିଆ ଧରି ପକଉଥାଏ। ତାପରେ ନଟିଆ ସେ ନେଉଳଟିକୁ ପଞ୍ଜରୀ ଭିତରେ ରଖୁଥାଏ। ସେଇ ସମୟରେ ସିଆଡ଼େ ଖୁସି ଫୁଟବଲ ଖେଳିବାକୁ ଲାଗୁଥିଲା। ସେ ଖେଳିବା ସମୟରେ କାଠ ଗଦା ଆଡ଼ରୁ ଗୋଟେ ସାପଟି ଆସୁଥାଏ। ତାପରେ ସେଇ ସାପଟି ସିଧା ଆସି ନଟିଆ ତାଙ୍କ ଘର ଭିତରକୁ ପଶି ଯାଉଥାଏ। ତାପରେ ସେଇ ସାପଟି ଯେଆଡ଼େ ଯାଉଥିଲା, ଖୁସି ସେଇ ପଟେ ହିଁ ଫୁଟବଲଟିକୁ ଗଡ଼େଇ ଗଡ଼େଇ ଆଣୁଥିଲା। ତାପରେ ସେଇ ସାପଟିକୁ ଯେପରି ସେ ନେଉଳଟି ଦେଖିଥାଏ, ସେ ନେଉଳଟି ବହୁତ ଜୋର ରାଗିବାକୁ ଲାଗୁଥିଲା। ତାପରେ ସାପଟି ସେଇ ବାଟ ଦେଇ ଯାଉଥିଲା ବେଳେ ଖୁସି ତାକୁ ମାଡ଼ି ଦଉଥାଏ। ଯେପରି ଖୁସି ସେଇ ସାପଟିକୁ ମାଡ଼ି ଦଉଥାଏ, ସେ ସାପଟି ରାଗି ଯାଇ ତାକୁ ଗୁଡ଼େଇବାକୁ ଲାଗୁଥାଏ। ତାପରେ ଖୁସି ଧାଉଁଥିଲା ବେଳେ ସେ ସେଠାରେ ପଡ଼ିଗଲା ଏବଂ ଜୋରସୋରରେ କାନ୍ଦିବାକୁ ଲାଗୁଥିଲା। ତାପରେ ନେଉଳ ସେଇ ସବୁ ଦେଖି ସେ ସହିପାରିଲାନି ଏବଂ ଖୁସିକୁ ବଞ୍ଚେଇବା ପାଇଁ ସେ ପଞ୍ଜରଟିକୁ ଭାଙ୍ଗି ଦେଇ ବାହାରକୁ ଆସିଲା। ତାପରେ ସାପ ଏବଂ ନେଉଳ ମଧ୍ୟରେ ଜୋରସୋର ଲଢ଼େଇ ହେବାକୁ ଲାଗୁଥିଲେ। ତାପରେ ସେହି ସମୟରେ ନଟିଆର ବୋହୂ ସେସବୁ ଦେଖି ବହୁତ ଜୋର ଆଶ୍ଚର୍ଯ୍ୟ ହେଇଗଲା। ତାପରେ ତାଙ୍କ ଘର ଥିବା ଲୋକଙ୍କୁ ସବୁ ଜଣଙ୍କୁ ଡାକିବାକୁ ଲାଗିଲା। ତାପରେ ନେଉଳ ଏବଂ ସାପ ମଧ୍ୟରେ କାମୁଡ଼ା କାମୁଡ଼ି ହୋଇ ସାପଟି ଡରି ପଳେଇଗଲା। ତାପରେ ସାପଟି ଜୋରସୋରରେ ନେଉଳକୁ କାମୁଡ଼ିଥିବାରୁ ସେ ଟିକେ ବେହୋସ ହୋଇଯାଇଥିଲା। ସେସବୁ ନଟିଆ ଦେଖି ଜୋରସୋର କାନ୍ଦିବାକୁ ଲାଗିଲା। ତାପରେ କିଛି ସମୟ ପରେ ନେଉଳଟିର ଚେତା ଫେରିଲା ଏବଂ ସେ ଠିକ ହେବାକୁ ଲାଗିଲା। ତାପରେ ନେଉଳଟି ଭଲ ହେବାର ଦେଖି ସେମାନେ ସବୁ ବହୁତ ଖୁସି ହେବାକୁ ଲାଗିଲେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚିତ କରିବେ।